ମୁଁ ଆଜି ଆପଣଙ୍କୁ ଅନୁପୂରକ କୋଣ ଓ ପରିପୂରକ କୋଣ କାହାକୁ କୁହାଯାଏ ତାହା କହୁଛି। ପ୍ରଥମତଃ ମୁଁ ଅନୁପୂରକ କୋଣ କାହାକୁ କୁହାଯାଏ କହିବି। ଅନୁପୂରକ କୋଣ କାହାକୁ କହିବା ନା, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତନ୍ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ ହୁଏ, ଅଥବା କୋଣ ଦୁଇଟି ପରସ୍ପର ଅନୁପୂରକ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇଠି ଏ ବି ସି କୋଣ, ଏ ବି ସି କୋଣ କେଉଁ କୋଣ ଦୁଇଟା ମିଶିକିରି ହେଇଛି ନା, ଏ ବି ଡି କୋଣ ମିଶାଣ ଡି ବି ସି କୋଣ, ଦୁଇଟା ମିଶାଣରେ ହେଇଛି, ଦୁଇଟା କୋଣ ମିଶିକିରି ହେଇଛି। ତାହେଲେ ଆମେ ଏ ପ୍ରଥମ କୋଣଟା ଏଇ ଦୁଇଟା କୋଣ ମିଶେଇଲେ ଆମର 90 ଡିଗ୍ରୀ ହେଉଛି, ହେଲା। ତ ସେମିତି ଆମେ ବାହାର କରିବା ଅନୁପୂରକ କୋଣ କ'ଣ ନା, ଦୁଇଟି କୋଣର ମିଶିକିରି ଯଦି 90 ଡିଗ୍ରୀ ହେଉଥିବ ତାହେଲେ ଆମେ ସେଇଟା ଅନୁପୂରକ କୋଣ କହିବା। ଆମେ ଏଇଟା ଆର ବି ଡି ଡି ବି ସିର ଅନୁପୂରକ କୋଣଟା କିଏ ହେବ ନା, ଏ ବି ସି କୋଣଟା ହେବ, ସରି, ଏ ବି ଡି କୋଣଟା। ବି ଡି ସି କୋଣର ଅନୁପୂରକ ଏ ବି ଡି କୋଣ। ମୁଁ ଏଠି ଏକ୍ଜାମ୍ପଲ୍ ଦେବି ନେବି ଆମର 30 ଡିଗ୍ରୀ, ଗୋଟେ କୋଣ ଅଛି 30 ଡିଗ୍ରୀ, ତାର ଅନୁପୂରକ କୋଣ ବାହାର କରିବା। ଅନୁପୂରକ କୋଣ କେମିତି ବାହାର କରିବା ନା, 30 ଡିଗ୍ରୀର ଅନୁପୂରକ ଏଇ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ, ତାହେଲେ 60 ଡିଗ୍ରୀ ହେଲା। ସେମିତି ଧର ଆମର 15 ଡିଗ୍ରୀ ଅଛି, ଆର ଅନୁପୂରକ କୋଣ କେତେ ହେବ ନା, 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, ଆମେ କେତେ ହେଲା? 75 ଡିଗ୍ରୀ। ଏଇଭଳି ଭାବରେ ଆମେ ଅନୁପୂରକ କୋଣ ସବୁ ଡିଗ୍ରୀ ଦେଇଥିବ ଆମେ ବାହାର କରିପାରିବା। ସେମିତି ମୁଁ ଏଠି ପରିପୂରକ କୋଣ କେମିତି କାହାକୁ କୁହାଯାଏ ତାକୁ ମୁଁ କହୁଛି ନା, ଯେଉଁ କୋଣ ଦୁଇଟିର ପରିମାଣ ମିଶିକିରି 180 ଡିଗ୍ରୀ ହେଇଥିବ। ମୁଁ ଏଠି ଏକ୍ଜାମ୍ପଲ୍ ଦେଇଛି, ଦୁଇଟି କୋଣ ଏ ଡି ସି କୋଣ ଆଉ ବି ଡି ସି କୋଣ ମିଶିକିରି ଆମର 180 ଡିଗ୍ରୀ, ଦୁଇଟା ପରସ୍ପର କ'ଣ ହେବ? ପରିପୂରକ କୋଣ ହେବ। ଯେଉଁ ଦୁଇଟି କୋଣ ମିଶି ଯଦି 180 ଡିଗ୍ରୀ ହୁଏ, ସେ କୋଣ ଦ୍ୱୟ ପରସ୍ପର ପରିପୂରକ କୋଣ। ଏଠି ଆମେ ବାହାର କରିବା 110 ଡିଗ୍ରୀ, ଗୋଟେ କୋଣ ଦେଇଛି 110 ଡିଗ୍ରୀ, ତାର ପରିପୂରକ କୋଣ କେତେ ବାହାର କରିବା। ସମସ୍ତେ ମନେ ରଖିବେ, ପରିପୂରକ ଥିଲେ ଆମେ 180 ଡିଗ୍ରୀ କରିବା, ଅନୁପୂରକ ଥିଲେ 90 ଡିଗ୍ରୀରୁ ବାହାର କରିବା। ଏଠି ମୁଁ ପରିପୂରକ କୋଣ ବାହାର କରିବି 110ର, ଆମେ 180ରୁ 110କୁ ମାଇନସ୍ କରିବା, 70 ଡିଗ୍ରୀ ହେଲା। ଫର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ନେଲୁ ଧରକର 70 ଡିଗ୍ରୀ, 70 ଡିଗ୍ରୀର ପରିପୂରକ କୋଣ ବାହାର କରିବା ନା, 180 ମାଇନସ୍ 70 ହେଲା 110 ଡିଗ୍ରୀ। ଏଇଭଳି ଭାବରେ ଆମେ ଅନୁପୂରକ କୋଣ ପରିପୂରକ କୋଣ ବାହାର କରିପାରିବା।